ଅଲାରନାଥଙ୍କ ଅନବସର ଦର୍ଶନ ପ୍ରସ୍ତୁତିର କ୍ଷେତ୍ର ପରିଦର୍ଶନ କରି ସମୀକ୍ଷା କଲେ ପୁରୀ ଏସ୍ପି ଓ ଜିଲ୍ଲାପାଳ। ଜୁନ୍ 12 ତାରିଖରୁ ଆରମ୍ଭ ହେଉଛି ମହାପ୍ରଭୁ ଶ୍ରୀ ଅଲାରନାଥଙ୍କ ଅବସର ଦର୍ଶନ। ସ୍ନାନ ପୂର୍ଣ୍ଣିମାରେ 108 ଜଳ ସ୍ନାନ କରିବା ପରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ଅଣସର ଗୃହରେ ରହିବେ। ମହାପ୍ରଭୁଙ୍କ ଦର୍ଶନ ମିଳିବ ନାହିଁ। 15 ଦିନ ଧରି ଶ୍ରୀ ଜଗନ୍ନାଥଙ୍କ ପ୍ରତୀକ ରୂପେ ଶ୍ରୀ ଅଲାରନାଥ ଦର୍ଶନ ଦେବେ। ଦେଶ ବିଦେଶରୁ ହଜାର ହଜାର ଶ୍ରଦ୍ଧାଳୁ ମହାପ୍ରଭୁ ଅଲାରନାଥଙ୍କୁ ଦର୍ଶନ ନିମନ୍ତେ ଭିଡ଼ ଲାଗିବ। ଶୃଙ୍ଖଳିତ ଦର୍ଶନ, ପାନୀୟ ଜଳ, ପରିମଳ, ଟ୍ରାଫିକ ବ୍ୟବସ୍ଥା, ସ୍ୱାସ୍ଥ୍ୟସେବା, ଆଲୋକୀକରଣ ଓ ବ୍ୟାରିକେଡ ବ୍ୟବସ୍ଥା ସହ ସିସିଟିଭି ଆଦିର କିଭଳି କରାଯାଇଛି ତାର ସମୀକ୍ଷା କରିବା ନିମନ୍ତେ ଆଜି ପୁରୀ ଏସ୍ପି ଭିନୀତ ଅଗ୍ରୱାଲ, ପୁରୀ ଜିଲ୍ଲାପାଳ ସିଦ୍ଧାନ୍ତ ଶଙ୍କର ସ୍ୱାଇଁଙ୍କ ସହ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନ ମଧ୍ୟ ଯୋଗଦେଇ ମନ୍ଦିର ଓ ତାର ଭିତ୍ତିଭୂମି ପରିଦର୍ଶନ କରି ଶୃଙ୍ଖଳିତ ବ୍ୟବସ୍ଥାର ସମୀକ୍ଷା କରିଥିଲେ।
କିଛି ଅଛି। ତେଣୁ ଏଇନେ ବର୍ତ୍ତମାନ କାମ ଚାଲିବା ପାଇଁକା ଏଇନେ ଆମର ପାର୍କିଂ ବ୍ୟବସ୍ଥା ହେଇଛି। ପ୍ରତ୍ୟେକ ଫୋର୍ ହ୍ୱିଲର ଗାଡ଼ି ସବୁ ଆସିବ ଯେଉଁ ବଜାର ଭିତରେ ଯାଇ ଆମର ସେ ଯେଉଁ ଗୋଟେ ଅଛି ମାରୱାଡ଼ି କୋଠା, ସେଇଠୁ ଆମର ବାଁ ପଟ ସାଇଡ଼୍ରେ ଆସିବେ। ଆମର ବିରାଟ ବଡ଼ ପାର୍କିଂ ପ୍ଲେସ୍ ଅଛି, ସେ ଜାଗାରେ ପାର୍କିଂ କରିବେ ଆମର ଯେଉଁ ଫୋର୍ ହ୍ୱିଲର ସବୁ। ଆଉ ବାଇକ୍ ଯେଉଁମାନେ ଘିନିକି ଆସିବେ, ଆମର ମନ୍ଦିରର ମେନ୍ ଗେଟ୍ରେ ଆସି ସେଠି ଆମର ଗୋଟେ ପାର୍କିଂ ପ୍ଲେସ୍ ଅଛି, ଛୋଟ ପାର୍କିଂ ପ୍ଲେସ୍, ସେଠି ସବୁ ବାଇକ୍ ରଖାଯିବ। ବାଇକ୍ ରଖି ଚାଲିକି ଆସି ସେମାନେ ଆସିବେ। ବାଇକ୍ ଆରୋହୀମାନେ ଆସି ସେଠି ଆମର ଯେଉଁ ମେନ୍ ଯେଉଁଠି ଏଣ୍ଟ୍ରି ହେଉଛି, ଏଣ୍ଟ୍ରି ପଏଣ୍ଟରେ ସେମାନେ ପହଞ୍ଚିକିରି ଆମର କ୍ୟୁରେ ଆସିବେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ଆଉ ଏ ଜାଗାରେ ଆଲୋକୀକରଣ, ତାପରେ ଆମର ପାଣି ବ୍ୟବସ୍ଥା, ସବୁ ବ୍ୟବସ୍ଥା ଏଠି ବର୍ତ୍ତମାନ ସାର୍ ଏଠି ଆସି ସବୁ ଯେମିତି ସୁଚାରୁ ରୂପେ କାର୍ଯ୍ୟକାରୀ କରାଯିବ ସେ ବାବଦରେ ଗୁରୁତ୍ୱ ଆରୋପ କରି ମହାପ୍ରଭୁଙ୍କୁ ଦର୍ଶନ କରି ସେ ଏଠୁ ବିଦାୟ ନେଲେ। ଜୟ
ମାନେ ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆମର ବିଗତ କିଛି ଦିନ ତଳେ ଆମର ଅଲାରନାଥରେ ଦର୍ଶନ ବ୍ୟବସ୍ଥା କେମିତି ରହିବ ଏବଂ ଯେଉଁ ବିଭିନ୍ନ ଇସ୍ୟୁଜ୍ ଅଛି, ତାପରେ ଆମେ ଏକ ସମୀକ୍ଷା କରିଥିଲୁ। ତ ଆଜି ଆମେ କ୍ଷେତ୍ର ପରିଦର୍ଶନ କରିବା ପାଇଁ ଆସିଥିଲୁ କି ଫିଲ୍ଡରେ କ'ଣ ସବୁ କାର୍ଯ୍ୟ ହେଇଛି, ତତ୍ସହିତ ଆଉ କ'ଣ ଆୟୋଜନ ହେବ। ଆମର ଯେଉଁ ସେବକ ଭାଇମାନେ ଅଛନ୍ତି ଏଠି, ତାଙ୍କ ସହିତ ବି ଆଲୋଚନା କରାଗଲା। ତା ସହିତ ଯେଉଁ ବିଭିନ୍ନ ପାର୍କିଂ ବ୍ୟବସ୍ଥା ରହିବ, କେମିତି ଭକ୍ତଙ୍କର ଶୃଙ୍ଖଳିତ ଦର୍ଶନ ହେବ, ତତ୍ସହିତ ଆମର ଟ୍ରଷ୍ଟ ସହିତ ବି ଆଲୋଚନା କରାଗଲା କେମିତି ନୀତିକ୍ରାନ୍ତି ସମ୍ପନ୍ନ ହେବ। ତତ୍ସହିତ ଯେଉଁ ଆନୁଷାଙ୍ଗିକ କାର୍ଯ୍ୟ ଅଛି ପ୍ରସ୍ତୁତିର, ଯେମିତିକି ଆମର କମ୍ପ୍ଲିଟ୍ ଟେମ୍ପଲ୍ କମ୍ପ୍ଲେକ୍ସରେ ପେଣ୍ଟ ଦେବା ଏବଂ ତତ୍ସହିତ ଏଥର ଗୋଟେ ଭଲ ଖବର ବି ହେଲା କି ଆମର ସମସ୍ତ ଯେଉଁ ଆଲୋକୀକରଣର ବ୍ୟବସ୍ଥା ଅଛି, ତା ପାଇଁ ମଧ୍ୟ ଆଇଆର୍ଇଏଲ୍ ତରଫରୁ ସ୍ୱତନ୍ତ୍ର CSR ପାଣ୍ଠି ମଧ୍ୟ ପ୍ରଦାନ କରାଯାଇଛି। ତ ଆମର କେମିତି ଭକ୍ତମାନେ ବର୍ଷା ହେଉ, ଖରା ହେଉ, ସମସ୍ତ ସମୟରେ କେମିତି ଶୃଙ୍ଖଳିତ ଦର୍ଶନ କରିବେ ଏବଂ ଏକ ଭଲ ଏକ୍ସପିରିଏନ୍ସ ନେଇକି ଏଠୁ ଯିବେ, ତା ଉପରେ ମୁଖ୍ୟତଃ ଆଲୋଚନା ହେଲା।
ଜିଲ୍ଲାପାଳ ଆସିଥିଲେ, ଏସ୍ପି ଆସିଥିଲେ, କଣ ବ୍ୟବସ୍ଥା ରହିଛି, କଣ ଆପଣଙ୍କର ଦର୍ଶନ ସମୟରେ ଯୋଉ ବିଶୃଙ୍ଖଳା ହେଉଛି, କଣ ଆଲୋଚନା କଲେ?
ଆମର ଜିଲ୍ଲାପାଳ ଆଉ ଏସ୍ପି ଆସିଥିଲେ ଆଜି। ମହାପ୍ରଭୁଙ୍କ ଦର୍ଶନ କରି ଏଇ ଜାଗା ପରିଧାନ କରିବା ପାଇଁ କେମିତି ନୀତିକାନ୍ତି ଶୃଙ୍ଖଳା ରୂପରେ ପରିଚାଳିତ ହେବ, ସେଥିପାଇଁ ଧ୍ୟାନ ଦେଇଥିଲେ। ସବୁ ସେବାୟତମାନେ, ନିଯୋଗ ସେବାୟତମାନଙ୍କୁ ଡାକିଥିଲେ ଏବଂ ଏଠି ଉପସ୍ଥାପନା କରିଥିଲେ କେମିତି ବ୍ୟାରିକେଡ଼ ମାଧ୍ୟମରେ ଦର୍ଶନ କରିପାରିବେ, ଶାନ୍ତି ଶୃଙ୍ଖଳାର ସହିତ ଦର୍ଶନ ହେବ। ତାଙ୍କ ପାଇଁ ଆଲୋକୀକରଣର ଉଜ୍ଜଳ ବ୍ୟବସ୍ଥା ବି ଆଲୋଚନା ହେଲା ଏବଂ ପାନୀୟ ଜଳର ବ୍ୟବସ୍ଥା କରାହେଲା, କେମିତି ଭକ୍ତମାନେ ସୁଚାରୁ ରୂପେ ଏଠି ଦର୍ଶନ କରିକି କେମିତି ପାଣିର ବ୍ୟବସ୍ଥା ବି, ଆଲୋକୀକରଣ, ବ୍ୟାରିକେଡ଼ ଏସବୁ ବିଷୟରେ ପୁଙ୍ଖାନୁପୁଙ୍ଖ ଭାବରେ ଆଲୋଚନା କଲେ ଏବଂ ସେବାର ନୀତି ନିୟମ ଉପରେ ବି ଆଲୋଚନା କରାଗଲା। ଠିକ୍ ଟାଇମରେ ମହାପ୍ରଭୁଙ୍କର ମଙ୍ଗଳ ଆଳତୀ, ତଡ଼ପ ଲାଗି, ବେଶ ଏଗୁଡ଼ାକ ମହାପ୍ରଭୁଙ୍କର ସେବା ନୀତିକାନ୍ତି ଉପରେ ବି ଆଲୋଚନା କରାଗଲା ଏବଂ ଦ୍ୱିପହର ଧୂପ ବାହାରିବ। ଦ୍ୱିପହର ଧୂପରେ ମହାପ୍ରଭୁଙ୍କ ସବୁ ଭକ୍ତମାନଙ୍କ ପାଇଁ ଅନ୍ନ, ଡାଲି, ତରକାରୀ, କ୍ଷୀରିର ବ୍ୟବସ୍ଥା କରାଯାଇଛି। ଠିକ୍ ସମୟରେ ଆସି ଭକ୍ତମାନେ ସୁଚାରୁ ରୂପେ ପାଇବେ।
ଦର୍ଶନ ବେଳେ ମନ୍ଦିର ଭିତରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଉଛି?
ଦର୍ଶନ ଭିତରେ ଯେଉଁ ବିଶୃଙ୍ଖଳା ସୃଷ୍ଟି ହେଉଛି, ସେଇଟା ପ୍ରଶାସନ ଆଉ ସେବାୟତମାନଙ୍କ ଭିତରେ ଟିକେ ଅସନ୍ତୁଷ୍ଟ ରହୁଛି। ସେବାୟତମାନେ କିଛି ପାସ୍ ପାଇଁ ଦାବି କରିଥିଲେ ପ୍ରଶାସନ ପାଖରେ ଏବଂ ଆମର 30 ଘର ସେବାୟତ, 30 ଘର ସେବାୟତଙ୍କୁ ପ୍ରତ୍ୟେକ ଘରକୁ ପ୍ରତ୍ୟେକ ଦିନ 10 10ଟା କରି ପାସ୍ ମିଳିବ ବୋଲି ସ୍ଥିର କରାଯାଇଛି। ଏବଂ ଆଉ ବାହାର ଲୋକ ଯେଉଁ ବିନା ଇଏରେ ପଶି ଯାଉଥିଲେ, ମାନେ ବ୍ୟାରିକେଡ଼ ମାଧ୍ୟମରେ ପଶି ଯାଉଥିଲେ, ଡେଇଁକିରି ପଶି ଯାଉଥିଲେ, ସେଥିପାଇଁ ସଜାଗ ରହିବ ପୋଲିସ ପ୍ରଶାସନ, ସେଥିପାଇଁ ବି କଡ଼ା ନିର୍ଦ୍ଦେଶ ଦିଆଯାଇଛି।
ଦେଖନ୍ତୁ, ପ୍ରଭୁ ଅଲାରନାଥଙ୍କର ଆଜି ଆମେ ଯେଉଁ ଲକ୍ଷାଧିକ ସଂଖ୍ୟାରେ ଯେଉଁ ଭକ୍ତମାନେ ଆସିବେ ଅଣସର ସମୟରେ, ତାର ପାଇଁ ଆମେ ଆଜି ସବୁ ପୋଲିସ ତରଫରୁ ଯାହା ଆରେଞ୍ଜମେଣ୍ଟ ହେବ ତାକୁ ଆଜି ସମୀକ୍ଷା କରିଛୁ। ଆଣ୍ଡ ମୁଖ୍ୟ ରୂପରେ ଟ୍ରାଫିକ୍ ନିୟନ୍ତ୍ରଣ ଆଉ କ୍ରାଉଡ଼ ରେଗୁଲେସନ୍ ଆଣ୍ଡ କଣ୍ଟ୍ରୋଲ ଉପରେ ଫୋକସ୍ ଅଛି। ଭକ୍ତମାନଙ୍କର ସେଫ୍ଟି ସିକ୍ୟୁରିଟି ପାଇଁ ଫୋକସ୍ କରାହେଇଛି ଆଣ୍ଡ ଆମେ କନଫିଡେଣ୍ଟ ଅଛୁ କି ପ୍ରଭୁଙ୍କର କୃପାରୁ ସବୁ ଆରେଞ୍ଜମେଣ୍ଟ ଆମର ଭଲସେ ହେଇଯିବ।
ପୁରୀରୁ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍।